ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକ ଏ ଇନସାଫ ତାଙ୍କ 2 ବର୍ଷର କାରାବାସର ବାର୍ଷିକୀ ଉପଲକ୍ଷେ ଅଗଷ୍ଟ 5 ତାରିଖରେ ଦେଶବ୍ୟାପୀ ବିକ୍ଷୋଭ ଆୟୋଜନ କରିଛି। ଏହି ବିକ୍ଷୋଭ ଇମ୍ରାନ ଖାନଙ୍କୁ ମୁକ୍ତି ଦାବି କରି ପାକିସ୍ତାନ ସହ ଆମେରିକା ଏବଂ ୟୁରୋପରେ ଥିବା ପିଟିଆଇ ସମର୍ଥକଙ୍କ ମଧ୍ୟରେ ଆୟୋଜିତ ହୋଇଛି। ଏହାର ଜବାବରେ ପାକିସ୍ତାନ ସରକାର ଇସଲାମାବାଦ, ରାୱଲପିଣ୍ଡିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି। ରାୱଲପିଣ୍ଡି ଜିଲ୍ଲା ପ୍ରଶାସନ ଅଗଷ୍ଟ 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜର ଧାରା 144 ଜାରି କରିଛି, ଯାହା ଚାରି କିମ୍ବା ତତୋଧିକ ଲୋକଙ୍କ ସମାବେଶକୁ ନିଷିଦ୍ଧ କରିଛି। ରାୱଲପିଣ୍ଡିର ଆଦିଆଲା ଜେଲ୍ ବାହାରେ, ଯେଉଁଠାରେ ଇମ୍ରାନ ଖାନ ବନ୍ଦୀ ଅଛନ୍ତି, 4000ରୁ ଅଧିକ ପୋଲିସ କର୍ମୀ ଏବଂ ଦଙ୍ଗା ନିୟନ୍ତ୍ରଣ ବାହିନୀ ମୁତୟନ କରାଯାଇଛି। ଏହା ସହିତ ମଧ୍ୟରାତ୍ରିରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 300ରୁ ଅଧିକ ପିଟିଆଇ କର୍ମୀଙ୍କୁ ଗିରଫ କରିଛି। ଲାହୋରରେ ମଧ୍ୟ 30ରୁ ଅଧିକ ପିଟିଆଇ କର୍ମୀଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଇମ୍ରାନ ଖାନଙ୍କୁ 2023 ମସିହା ଅଗଷ୍ଟ 5ରେ ତୋଷାଖାନା ମାମଲାରେ ଗିରଫ କରାଯାଇଥିଲା, ଯେଉଁଥିରେ ତାଙ୍କୁ ରାଷ୍ଟ୍ରୀୟ ଉପହାର ବେଆଇନ ଭାବରେ ବିକ୍ରି କରିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ପିଟିଆଇ ଏହି ଗିରଫଦାରୀକୁ ରାଜନୈତିକ ପ୍ରତିହିଂସା ବୋଲି ଅଭିଯୋଗ କରିଛି। ଦଳ ଦାବି କରୁଛି ଯେ 2022ରେ ମହାଭିଯୋଗ ପ୍ରସ୍ତାବ ମାଧ୍ୟମରେ ଖାନଙ୍କୁ କ୍ଷମତାଚ୍ୟୁତ କରାଯାଇଥିଲା ଏବଂ ତାଙ୍କ ବିରୁଦ୍ଧରେ 200ରୁ ଅଧିକ ମାମଲା କରାଯାଇଥିଲା। ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ନେତୃତ୍ୱାଧୀନ ସରକାର ପିଟିଆଇକୁ ପାକିସ୍ତାନରେ ଅଶାନ୍ତି ସୃଷ୍ଟି କରିବା ନେଇ ଅଭିଯୋଗ କରିଛନ୍ତି। ଆଭ୍ୟନ୍ତରୀଣ ମନ୍ତ୍ରୀ ମୋହସିନ ନକଭି ବିକ୍ଷୋଭକାରୀଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନେବା ପାଇଁ ଚେତାବନୀ ଦେଇଛନ୍ତି। ଏହା ସହ ଜେଲରେ ଥିବା ଇମ୍ରାନଙ୍କ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ରାସ୍ତାଘାଟରେ ବ୍ୟାରିକେଡ୍ ଲଗାଯାଇଛି ଏବଂ safe city camera patrolling team ମୁତୟନ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।